ଏଆଇସିସି ମୁଖ୍ୟାଳୟରୁ ସିଧା ପ୍ରସାରଣ, ଯେଉଁଠି ନବନିର୍ବାଚିତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ପ୍ରେସ୍ ବିବୃତ୍ତି ରଖୁଥିଲେ ଏବଂ ଗଣମାଧ୍ୟମର ପ୍ରଶ୍ନ ରହିଥିଲା। ସେ ପ୍ରଶ୍ନକୁ ଯେଉଁଦିନ ସେ କାର୍ଯ୍ୟଭାର ସମ୍ଭାଳିବେ 26 ତାରିଖକୁ, ସେଇଦିନ ସେ ତାର ଉତ୍ତର ରଖିବେ ବୋଲି ରଣଦୀପ ସୁରଜେୱାଲା କହିଛନ୍ତି। କିନ୍ତୁ ବାହାରେ ଲୋକଙ୍କର ଭିଡ଼ ଏବଂ କହୁଥିଲେ ତାଙ୍କର ପ୍ରତିକ୍ରିୟାରେ, ପ୍ରାଥମିକ ପ୍ରତିକ୍ରିୟାରେ ସଭାପତି ହେବା ପରେ ଯେ ଗଣତନ୍ତ୍ରରେ ବିଶ୍ୱାସ କରେ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳ ବର୍ତ୍ତମାନ ସମୟରେ ଯେଉଁ ଭାରତର ସ୍ଥିତି ଅଛି ସେ ସ୍ଥିତିକୁ ନେଇ ଆଗକୁ ବଢ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ କେମିତି ବଞ୍ଚିବ ତାକୁ ନେଇକି ବଢ଼ିବ ଏବଂ କଂଗ୍ରେସରେ ନିର୍ବାଚନ ହେଲା ଏବଂ ଗଣତନ୍ତ୍ର ବଞ୍ଚିକି ଅଛି, କଂଗ୍ରେସ ଦଳ ଏକ ଏକ ହେଇ କେମିତି ଆଗକୁ ବଢ଼ିବ ସେ ସମ୍ପର୍କରେ ସବୁ କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଜୋଶ ଭରୁଥିଲେ। ସେ ମଧ୍ୟ କେମିତି ଗୋଟେ ସାଧାରଣ ପରିବାରରୁ ଆସିକି ଗୋଟେ ସର୍ବପୁରାତନ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ ପାଖରେ ପହଞ୍ଚି ପାରିଛନ୍ତି କେବଳ ଏହି ଗଣତନ୍ତ୍ର ପାଇଁ, ଏହି ବିଧି ବ୍ୟବସ୍ଥା ପାଇଁ ଏବଂ ଏ ବିଭିନ୍ନତା ଭିତରେ ଏକତା ପାଇଁ ଏବଂ ନିର୍ବାଚନ କରି କଂଗ୍ରେସ ଏ ଗଣତନ୍ତ୍ରର ଉଦାହରଣ ଦେଇଛି, ଏକଥା ମଧ୍ୟ କହିଛନ୍ତି। ଦେଶର ଗଣତନ୍ତ୍ର ବିପନ୍ନ ଅଛି, ବିପଦରେ ଅଛି, ଏକଥାକୁ ବାରମ୍ବାର ଦୋହରାଇଛନ୍ତି। ଗଣତନ୍ତ୍ରର ରକ୍ଷା କରିବାରେ କଂଗ୍ରେସ ବଡ଼ ଭୂମିକା ନେବ, ଏ ଆହ୍ୱାନ ମଧ୍ୟ ଦେଇଛନ୍ତି ପୁରା ଭାରତବାସୀଙ୍କୁ। ଏଆଇସିସି ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରେସମିଟ୍ ତ କାର୍ଯ୍ୟାଳୟ ବାହାରେ କର୍ମୀଙ୍କର ଭିଡ଼, ନେତାଙ୍କର ଭିଡ଼, ଶୁଭେଚ୍ଛୁ ସମର୍ଥକମାନଙ୍କର ଭିଡ଼, ବାଜା ବାଜୁଛି ମଧ୍ୟ, ବିଜୟ ଉତ୍ସବ ମନାଉଛନ୍ତି। ଖଡ଼ଗେଙ୍କୁ ବିପୁଳ ଭୋଟରେ, ପ୍ରଚଣ୍ଡ ଜନସମର୍ଥନରେ ସେ ଜିତିଛନ୍ତି, ଏଆଇସିସିର ସଭାପତି ହୋଇଛନ୍ତି।